ଜୟ ମା ଲକ୍ଷ୍ମୀ। କ'ଣ ଆପଣ ଜାଣନ୍ତି ଯେ ଦିନର ସବୁଠାରୁ ଶକ୍ତିଶାଳୀ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ? ଏହା ସେହି ପବିତ୍ର ସମୟ ଯେତେବେଳେ ଦେବୀ ଦେବତାଙ୍କ ଆଶୀର୍ବାଦ ସବୁଠାରୁ ସହଜରେ ପ୍ରାପ୍ତ ହୁଏ ଏବଂ ଛୋଟ ପ୍ରୟାସ ମଧ୍ୟ ହଜାର ଗୁଣ ଫଳ ପ୍ରଦାନ କରେ। ଯଦି ଆପଣ ଚାହାନ୍ତି ଆପଣଙ୍କ ଘରେ କେବେ ଧନର ଅଭାବ ନ ରହୁ, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ଋଣ ବାଧା ଏବଂ ଆପଣଙ୍କର ଦୁର୍ଭାଗ୍ୟ ଦୂର ହେଉ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତ ସମୟରେ କରାଯାଇଥିବା ଚାରୋଟି ଚମତ୍କାରୀ କାର୍ଯ୍ୟ ବିଷୟରେ କହିବୁ, ଯାହା ଆପଣଙ୍କ ଦୁର୍ଭାଗ୍ୟ ଦୂର କରିବା ସହିତ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିପାରିବ। କିନ୍ତୁ ମନେ ରଖନ୍ତୁ, ଏହି କାର୍ଯ୍ୟଗୁଡ଼ିକ କରିବା ପାଇଁ ସଠିକ ପଦ୍ଧତି ଏବଂ ଶୁଦ୍ଧ ମନ ଥିବା ନିତାନ୍ତ ଆବଶ୍ୟକ, ନଚେତ୍ ସେଗୁଡ଼ିକ ଫଳ ପ୍ରଦାନ କରିବ ନାହିଁ। ତେଣୁ ଅଧିକ ବିଳମ୍ବ ନକରି ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତର ସେ ଚାରୋଟି ରହସ୍ୟମୟୀ କାର୍ଯ୍ୟ ବିଷୟରେ, ଯାହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତ ଆସନ୍ତୁ ଆରମ୍ଭ କରିବା। ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତକୁ ଏକ ଅତ୍ୟନ୍ତ ଶୁଭ ସମୟ ଭାବରେ ବିବେଚନା କରାଯାଇଛି। କୁହାଯାଏ ଯେ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଜାଗ୍ରତ ହୁଅନ୍ତି, ସେମାନଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏପରି ଲୋକଙ୍କ ଭାଗ୍ୟ ସର୍ବଦା ଶୀର୍ଷରେ ଥାଏ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସକାଳର ଏକ ପବିତ୍ର ସମୟ, ଯାହା ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଏହି ସମୟ ସାଧାରଣତଃ ସକାଳ 4ଟାରୁ 5:30 ମଧ୍ୟରେ ହୋଇଥାଏ। ଆୟୁର୍ବେଦ ଏବଂ ଯୋଗ ପରମ୍ପରା ଅନୁସାରେ ଏହି ସମୟକୁ ଆଧ୍ୟାତ୍ମିକ ଅଭ୍ୟାସ, ଧ୍ୟାନ ଏବଂ ସୃଜନଶୀଳ କାର୍ଯ୍ୟ ପାଇଁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳା ମଧ୍ୟ କୁହାଯାଏ। ଏହି ସମୟରେ ପରିବେଶ ଶାନ୍ତ ଥାଏ, ମନ ସ୍ୱାଭାବିକ ଭାବରେ ସ୍ଥିର ଥାଏ ଏବଂ ଶରୀରର ଶକ୍ତି ସନ୍ତୁଳିତ ଥାଏ। ତେଣୁ ଏହି ସମୟକୁ ଧ୍ୟାନ, ପ୍ରାର୍ଥନା ଏବଂ ଜପ ଭଳି ଶୁଭ କାର୍ଯ୍ୟକଳାପ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଆୟୁର୍ବେଦ ଅନୁସାରେ ଆଧ୍ୟାତ୍ମିକତା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ପାଚନ ଶକ୍ତି ଉନ୍ନତ ହୋଇଥାଏ। ଆସନ୍ତୁ ଏବେ ବ୍ରହ୍ମ ମୁହୂର୍ତ୍ତର ଶୁଭ କାର୍ଯ୍ୟଗୁଡ଼ିକ ବିଷୟରେ ଅନୁସନ୍ଧାନ କରିବା। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପୂର୍ବରୁ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ। ଧ୍ୟାନ ଅର୍ଥ ମନକୁ ଶାନ୍ତ କରିବା। ଏହା ଚାପ ହ୍ରାସ କରେ ଏବଂ ମନକୁ ଶାନ୍ତ ରଖେ। ଧ୍ୟାନ କରିବା ସମୟରେ ମନ୍ତ୍ରର ଜପ କରନ୍ତୁ କିମ୍ବା କେବଳ ନୀରବରେ ବସିଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ପ୍ରିୟ ପୁସ୍ତକ ପଢ଼ିବା, ଧାର୍ମିକ ଗ୍ରନ୍ଥ ଅଧ୍ୟୟନ କରିବା କିମ୍ବା ମନ୍ତ୍ର ଜପ କରିବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସକାଳର ଏହି ଅଭ୍ୟାସ ମନକୁ ସକାରାତ୍ମକ ଶକ୍ତି ଏବଂ ଭଲ ଚିନ୍ତାଧାରାରେ ପୂର୍ଣ୍ଣ କରିଥାଏ। ଏହି ସମୟରେ ଦିନ ପାଇଁ ଏକ କାର୍ଯ୍ୟ ତାଲିକା ପ୍ରସ୍ତୁତ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା ମନକୁ ସଂଗଠିତ କରିବାରେ, ସମୟ ସଞ୍ଚୟ କରିବାରେ ଏବଂ ଚାପମୁକ୍ତ ଦିନ ସୁନିଶ୍ଚିତ କରିବାରେ ସାହାଯ୍ୟ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ହେଉଛି ଏପରି ଏକ ସମୟ ଯେତେବେଳେ ଜଣଙ୍କର ଇଚ୍ଛା ଏବଂ ପ୍ରାର୍ଥନା ଅତି ଶୀଘ୍ର ପୂରଣ ହୁଏ। ଏହି ସମୟରେ ପିତାମାତା, ଗୁରୁ, ପ୍ରିୟଜନ ଏବଂ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଏବଂ ଶୁଭକାମନା ପ୍ରକାଶ କରିବା ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏହା ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେବା ଏବଂ ନୂତନ ଦିନ ପାଇଁ ମାର୍ଗଦର୍ଶନ ପାଇବାର ଏକ ଉତ୍କୃଷ୍ଟ ସମୟ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ସଚ୍ଚା ହୃଦୟରେ ଏହି ଚାରୋଟି କାମ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।